ଆଜି ମୁଁ ଆପଣଙ୍କ ସହିତ ପିଆଜ ଆଉ କଳା ଚଣାର ପକୁଡ଼ିର ରେସିପି ସେୟାର କରାଯାଉଛି। ବର୍ଷା ପାଗ ଆସିଗଲାଣି ଆଉ ଆମକୁ ସଞ୍ଜବେଳେ କିଛି ଖାଇବା ପାଇଁ ବହୁତ ହି ମନ ହୁଏ, ତ ଏଇ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅ। ତ ଏଇ କଳା ଚଣା ଆଉ ପିଆଜର ପକୁଡ଼ି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏଠି ମୁଁ 1 କପ୍ ଚଣା ନେଇଛି, ବତୁରା ହେଇଥିବା ଚଣା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ 1 କପ୍ ବତୁରା ହେଇଥିବା ଚଣା ପକାଇବା। ଏଠି 1 ଇଞ୍ଚ ମୁଁ ଅଦା, 4ରୁ 5ଟା ରସୁଣ କୋଲା ଓ 2ଟା କଞ୍ଚା ଲଙ୍କା ପକାଇଥିଲି। 2 ଚାମଚ ପାଣି ପକାଇବା। ଏଠି ଆକୁ ପୁରା ବାଟି ନେବା, ଏକଦମ ପ୍ଲେନ୍ ବାଟିବାନି, ଟିକେ ଖଦଡ଼ା ଖଦଡ଼ିଆ ଥିବ। ଏଠି ମୁଁ 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ତାକୁ କ'ଣ କରିବା ନା ହାତରେ ଏକଦମ ଦଳି ନେବା। ତ କ'ଣ ହେଇଥିବ ନା ପିଆଜର ରସ ବାହାରିଯିବ ଭଲ ଭାବରେ। ପିଆଜର ରସ ଥାଏ ତ ପିଆଜ ଜୁସ୍ ଭଲ ଭାବରେ ବାହାରିଯିବ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ପକାଉଛି ଲୁଣ। ଲୁଣ ପକାଇକି ଭଲ ଭାବରେ ଚକୁଡ଼ି ଦେବେ, ଯେମିତି ଆ ଦେହରେ ପିଆଜରୁ ଭଲ ଭାବରେ ରସ ଆସିଯାଏ। ତ ଆପଣ ଏଠି ମିଡ଼ିୟମ୍ ସାଇଜ୍ ପିଆଜ ଜାଗାରେ 3ଟା ବଡ଼ ସାଇଜ୍ର ପିଆଜ ନେଇପାରିବେ। ବଡ଼ ସାଇଜ୍ର ୟା ମିଡ଼ିୟମ୍ ସାଇଜ୍ର ପିଆଜ ନେଲେ ବଡ଼ ସ୍ଲାଇସ୍ ବାହାରିବ ଆଉ ଭଲ ଜୁସ୍ ବି ବାହାରିବ। ତ ଏବେ ମୁଁ ଆ ଦେହରେ ପକାଉଛି 1 କପ୍ ବତୁରା ହେଇଥିବା କଳା ଚଣା। ମୁଁ ଏଠି ଚଣାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ଏବେ ମୁଁ ଆ ଦେହରେ ପକାଉଛି ଯେଉଁ ଚଣା ଆଉ ପେଷ୍ଟର ଆମେ ତିଆରି କରିଥିଲେ। ଖଦଖଦଡ଼ିଆ ହେଇଥିବ ତ ଭଲ ଫ୍ଲେଭର୍ ହିଁ ଆସିବ, ପୁରା ଏକଦମ ପ୍ଲେନ୍ ବାଟିବେନି। ଏଠି ମୁଁ ପକାଉଛି କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରନ୍ତି। ତ ଏଠି ମୁଁ 3ଟା କଞ୍ଚା ଲଙ୍କାକୁ କାଟି ନେଇଥିଲି, ଏକଦମ ଚପ୍, ଫାଇନ୍ ଚପ୍ କରିଥିଲି। ଏବେ ଆ ଦେହରେ ପକାଉଛି କଟା ହେଇଥିବା ଧଣିଆ। ଭଲ ଭାବରେ ସବୁ ଜିନିଷକୁ ଥରେ ମିକ୍ସ କରିଦେବା। ତ ଏଇ ପକୁଡ଼ି ବାଗିବା ପାଇଁ ମୁଁ ପାଣିର ବ୍ୟବହାର ଜମାରୁ କରୁନି। ଏବେ ମୁଁ ଆ ଦେହରେ ପକାଉଛି 3/4 କପ୍ ବେସନ। ତ ଏଠି ବେସନକୁ ମୁଁ ମିକ୍ସ କରିଦେବି ଭଲ ଭାବରେ। ଏଠି ଆମେ ପାଣିର ବ୍ୟବହାର କରିବାନି। ତ ଏଠି ମୋତେ ଟୋଟାଲ୍ 1 କପ୍ ବେସନ ଲାଗି ଯାଇଥିଲା। କେଉଁ ବି 1 କପ୍ ସେଟ୍ କରିନିଅନ୍ତୁ। ତ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମକୁ ଏକଦମ ଟାଇଟ୍ do ବାଗିବାକୁ ନାହିଁ, ଜୁସ୍ ଆପଣଙ୍କୁ ଏକ୍ସଟ୍ରା ପାଣି ଦେବାକୁ ନାହିଁ। ଏଇ ଯେଉଁ ବାଟିଥିଲେ ସେଥିରୁ ଯେଉଁ 2 ଚାମଚ ପାଣି ପକାଇଥିଲେ ଆଉ ପିଆଜ ରସ ବାହାରିଥିଲା, ତ ସେଇଥିରେ ହିଁ ଆମର ଆଡ଼ଜଷ୍ଟ ହେଇଯାଇଥିଲା କନସିଷ୍ଟେନ୍ସି। ଏକଦମ ଏଇଭଳିଆ ବ୍ୟାଟର୍ ହେବା କଥା, ଆଉ ବେଶୀ ପାଣିଆ ପକାଇବାନି, ନହେଲେ କ୍ରିସ୍ପି ହେବନି। ତ କ୍ରିସ୍ପି ବାଗିବା ପାଇଁ ଏଇଭଳିଆ ହିଁ ଏକଦମ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲେ ଏଠି ମୁଁ ଆମ ପିଆଜି ପକୋଡ଼ାକୁ ଛାଣି ନେଉଛି। ତ ଏଠି ବେଶୀ ମୋଟା କରିକି ଗାଦମା କରିକି ଛାଣିବାନି, ଟିକେ ପତଳା, ମାନେ ଟିକେ ଚପଟା କରିକି ତେଲ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଣିବାକୁ ଅଛି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମକୁ ନଉଟେଇ ଦେବାକୁ ଅଛି। ତ ଏଠି ଛାଣିବା ପାଇଁ ପ୍ରାୟ ମୋତେ 1 ମିନିଟ୍ ଲାଗିଗଲା ଆଉ ଆମର ପକୋଡ଼ା ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି ଭଲ ଭାବରେ। ଏଇଭଳିଆ କରିକି ଆମେ ସବୁ ପକୋଡ଼ାକୁ ଛାଣି ନେବା। ତ ଏଠି ବାଗିବା ପାଇଁ ବେଶୀ ସମୟ ଲାଗିଲାନି। କମ୍ ସାମଗ୍ରୀରେ ଆପଣ ଏଇ ଚଣା ପକୋଡ଼ାକୁ ତିଆରି କରିପାରିବେ ଘରେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଚଟଣି, ସସ୍ କିମ୍ବା କେଉଁ ବି ଜିନିଷରେ ଖାଇଲେ ଏଇଟା ବହୁତ ହି ଭଲ ଲାଗେ। ମୁଢ଼ି ସାଙ୍ଗରେ ବି ଖାଇପାରନ୍ତି, ଚା ସହିତ ବି ଖାଇପାରନ୍ତି। ବହୁତ ହି କ୍ରିସ୍ପି ଲାଗିଥାଏ। ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆମର ପିଆଜି ଆଉ କଳା ଚଣା ପକୋଡ଼ା ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆକୁ ବେଶୀ ସମୟ ଆଉ ଭାଜିବାନି, ଆକୁ ରିମୁଭ୍ କରିଦେବା। ଏକଦମ କ୍ରିସ୍ପି କ୍ରିସ୍ପି ଆମର ହେଇଗଲାଣି। ତାକୁ ଏବେ ମୁଁ ବାହାର କରି ନେଉଛି। ଏଇଭଳିଆ ଦେଖନ୍ତୁ କଲର୍ ଆସିଥିବ। ତ ଆମ କଳା ଚଣା ଆଉ ପିଆଜି ପକୋଡ଼ା ଏକଦମ ରେଡ଼ି ହେଇଗଲାଣି। ଏହିପରି ଆମେ ସବୁ କଳା ପିଆଜି ପକୋଡ଼ାକୁ ଆମେ ଛାଣି ନେବା। ତ ଆଗେ ଯଦି ତେଲଟା ହାଇରେ ଥିବ ତ ମିଡ଼ିୟମରେ କରିଦେବେ, ନହେଲେ ପୁରା ଜଳିଯିବ ଆଉ ଭଲ ଲାଗିବନି। ତ ଆଗେ ଆପଣ ତେଲ ଭଲ ଭାବରେ ପୁରା ଯଦି ଗରମ ହେଇଯାଇଥିବ, ତ ଏବେ ଫ୍ଲେମ୍କୁ କରିଦେବେ ମିଡ଼ିୟମରେ। ଏବେ ସବୁ ପକୋଡ଼ାକୁ ଛାଣିଦେବା। ଏହିପରି ସବୁ ପକୋଡ଼ାକୁ ପ୍ରସ୍ତୁତ କରିନିଅନ୍ତୁ। ଆକୁ ବାଗିବାକୁ ମାତ୍ର 5 ମିନିଟ୍ ଲାଗିଲା। ତ ପିଆଜ ରସ ଜମାରୁ ପାଣି ପକାଇବେନି। ପାଣି ପକାଇଲେ ଏଇଟା ଏକଦମ କ୍ରିସ୍ପି ହେବନି। ପିଆଜ ରସରେ ହିଁ ଏଇ ଯେଉଁ ବେସନଟା ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ ଆଉ ଭଲ କ୍ରିସ୍ପି ଲାଗିବ।
ତ ପାଣି ପକାଇଲେ ଏଇଟା ଜମାରୁ କ୍ରିସ୍ପି ଲାଗିବନି। ତ ନିଶ୍ଚିତ ଭାବରେ ମୁଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କୁ ବତେଇଛି, ସେଇଭଳିଆ ଫଲୋ କଲେ ଆପଣଙ୍କ ପିଆଜି ପକୋଡ଼ି ବହୁତ ହି କ୍ରିସ୍ପି ହେବ। I Hope ଆପଣଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗୁଥିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ତ ବର୍ଷା ଦିନରେ ଏଇ ପିଆଜି ପକୋଡ଼ାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଆମ ସେକେଣ୍ଡ ବ୍ୟାଚ୍ ବି ରେଡ଼ି ହେଇଗଲାଣି, ଏକଦମ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆକୁ ବି ମୁଁ ରିମୁଭ୍ କରିଦେଉଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ତ ନିଶ୍ଚିତ ଭାବରେ ପିଆଜି ପକୋଡ଼ାକୁ ତିଆରି କରନ୍ତୁ। ଆଳୁ ପକୋଡ଼ା, ମୁଁ ବହୁତ ସାରା ପକୋଡ଼ାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଯାଇକି ଚେକ୍ କରନ୍ତୁ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ପଳେଇବ। ତେବେ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thanks for watching.